ସାହିତ୍ୟ କଳିକାର ଟିକି ଟିକି ପଦ୍ୟର ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ମୁଁ କେବଳ ଟିକି ଟିକି ପଦ୍ୟଟିକୁ ଆବୃତ୍ତି କରିଥିଲି, ତୁମେମାନେ ଶୁଣିଥିଲ। ଏହି ଅଧ୍ୟାୟରେ ମୁଁ ତୁମକୁ କ'ଣ କରିବି ନା, ପ୍ରଥମ ଅଧ୍ୟାୟର ପଦ୍ୟାଂଶଟିକୁ ପଢ଼ି ବୁଝାଇଦେବି, ତାର କଷ୍ଟ ଶବ୍ଦ ସବୁ ତୁମକୁ ବୁଝାଇଦେବି। ହେଲା, ପ୍ରଥମେ ତୁମକୁ ମୁଁ ପଢ଼ିକି ଶୁଣାଉଛି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଏଇ ପଦ୍ୟାଂଶଟିକୁ ମୁଁ ତୁମକୁ ସରଳ ଭାଷାରେ ବୁଝାଇ ଦେଉଛି। ଏଇ ଟିକି ଟିକି ପଦ୍ୟରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି ଯେ ଛୋଟିଆ ଛୋଟିଆ ଟୋପା ପାଣିରେ ସୃଷ୍ଟି ହେଇଛି ଏକ ବିଶାଳ ସମୁଦ୍ର। ଏଇ ଯେଉଁ ଜଳବିନ୍ଦୁ ଗୁଡ଼ିକ ଆମ ଆଖିକୁ ଦିଶୁନାହିଁ, କିନ୍ତୁ ସେଇ ଛୋଟିଆ ଛୋଟିଆ ଟୋପା ପାଣିରେ ବିରାଟ ସାଗରର ସୃଷ୍ଟି ହେଇଛି। ଟିକି ଟିକି ଧୂଳିକଣାରେ ପଡ଼ିଆ, ନଗର, ପାହାଡ଼ ସବୁର ସୃଷ୍ଟି। ଗୋଟିଏ ଗୋଟିଏ ଗଛ ମିଶିକି ଗୋଟିଏ ବିରାଟ ଜଙ୍ଗଲ ସୃଷ୍ଟି ହେଇଛି। ଆମେ ଜଙ୍ଗଲରୁ କେତେ କ'ଣ ଜିନିଷ ପାଉଛନ୍ତି, ସେଇ ଜିନିଷ ମାଧ୍ୟମରେ, ସେଇ ସାମଗ୍ରୀ ମାଧ୍ୟମରେ ଆମେ ଧନବାନ ହେଉଛନ୍ତି। ତେଣୁ ପିଲାମାନେ, ତୁମମାନଙ୍କୁ ଆଗରୁ ବି କହିଛି ଯେ କେତେବେଳେ ତୁମେ ଛୋଟ ଜିନିଷକୁ ହେୟ ମନେ କରିବନି କିମ୍ବା ତାକୁ ଛୋଟ ବୋଲି ଭାବିବ ନାହିଁ। ଏଇ ଯେଉଁ ପଦ୍ୟାଂଶରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ମୁଁ ତୁମକୁ କହିଦେଉଛି। ସିନ୍ଧୁର ଅର୍ଥ ହେଉଛି ସମୁଦ୍ର। ପିଲାମାନେ, ଖାତାରେ ଲେଖିନିଅ, ସିନ୍ଧୁର ଅର୍ଥ ହେଲା ସମୁଦ୍ର। ଆଉ ବନ, ବନର ଅର୍ଥ ହେଲା ବଣ। ପିଲାମାନେ, ଲେଖିନିଅ ଖାତାରେ, ବନର ଅର୍ଥ ହେଲା ବନ। ଆଉ ଧରା, ଧରାର ଅର୍ଥ ହେଲା ପୃଥିବୀ। ପିଲାମାନେ ଲେଖ, ଧରାର ଅର୍ଥ ହେଲା ପୃଥିବୀ। ଏଇ ପଦ୍ୟାଂଶରେ କିଛି ଅଛି କ'ଣ ନା ସମତାନ ବିଶିଷ୍ଟ ଶବ୍ଦ। ସେଇ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ମୁଁ ତୁମକୁ କହୁଛି, ଯେପରି ସିନ୍ଧୁ, ବିନ୍ଦୁ। ଆଉ ଥରେ ଶୁଣ ପିଲାମାନେ, ଯେପରି ସିନ୍ଧୁ ଆଉ ବିନ୍ଦୁ, ଆଉ ଗୋଟେ ଅଛି ବନ, ଧନ। ଏଇଗୁଡ଼ିକ ହେଲା ଏଇ ପଦ୍ୟରେ ଥିବା ସମତାନ ବିଶିଷ୍ଟ ଶବ୍ଦ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଦ୍ୱିତୀୟ ପଦ୍ୟାଂଶଟିକୁ ପଢ଼ିବା। ଶେଷରେ ତୁମମାନଙ୍କୁ କହୁଛି ଯେ ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ସମସ୍ତଙ୍କୁ ଧନ୍ୟବାଦ।